ରାହାନେଙ୍କ ଉଗ୍ର ରୂପ ଦେଖି ଭୟ କଲେଣି ଆଇପିଏଲ୍ ଟିମ୍। ଶାନ୍ତ ଶିଷ୍ଟ ରାହାନେ କାଲି ଦେଖାଇଦେଲେ ବିଶ୍ୱରୂପ। ବାମ ଡାହାଣ ଆଗ ପଛ ସବୁଠି ଚାଲିଲା ରାହାନେଙ୍କ ବ୍ୟାଟ୍। ବର୍ଷେ ଧରି ଶୋଇବା ପରେ ଭୋକିଲା ଅଛନ୍ତି ଆଜିଙ୍କ୍ୟ ରାହାନେ। ଦର୍ଶକ ବନ୍ଧୁ, ପାଖାପାଖି ବର୍ଷେ ଧରି ଶୋଇପଡ଼ିଥିଲେ ଆଜିଙ୍କ୍ୟ ରାହାନେ। ଆଉ ନିଦରୁ ଉଠି ଆସିବା ପରେ ତାଙ୍କୁ ଏବେ ପ୍ରବଳ ଭୋକ। ବର୍ଷେ ଧରି ଉପାସରେ ଥିବା ପେଟକୁ ଦାନା ଯୋଗାଇବା ପାଇଁ ଯୋଗାଡ଼ କରୁଛନ୍ତି ରାହାନେ। ଅଳସ ଭାଙ୍ଗିବା ପରେ ପରେ ସିଧା ଯାଇ ଖାଦ୍ୟ ସନ୍ଧାନରେ ଲାଗି ପଡ଼ିଛନ୍ତି। ଯୋଉଠି ଯାହା ଦେଖୁଛନ୍ତି ସବୁ ଖାଇ ହଜମ କରିଦେଉଛନ୍ତି ରାହାନେ। ଗୋଟିଏ ବର୍ଷର ଖାଦ୍ୟକୁ ଏକା ସାଙ୍ଗରେ ଖାଇବା ପାଇଁ ସତେ ଯେମିତି ଶପଥ କରି ଆସିଛନ୍ତି। ଆଗରୁ ସେତେ ଖିଆଖି କରୁନଥିବା ଆଜିଙ୍କ୍ୟ ରାହାନେଙ୍କ ବର୍ତ୍ତମାନର ଖାଇବା ଦେଖି ଅନ୍ୟମାନେ ଡରିଗଲେଣି। ଆଜିଙ୍କ୍ୟ ରାହାନେ ଖାଇବା ଟୋକା ନୁହେଁ ବୋଲି ସମସ୍ତେ ଜାଣନ୍ତି। ତେଣୁ ସେ ଖାଇବା ବେଳେ କେହି ଗୁରୁତ୍ୱ ଦେଉନଥିଲେ। ଖାଇପାରୁନାହାନ୍ତି ବୋଲି ତାଙ୍କୁ ଶୋଇବାକୁ ଛାଡ଼ି ଦେଇଥିଲା ଟିମ୍ ଇଣ୍ଡିଆ। ବୋଧେ ସେଇ ରାଗରେ ନିଦରୁ ଉଠିବା ପରେ ଖାଲି ହାଉଁ ହାଉଁ ହେଉଛନ୍ତି ଆଜିଙ୍କ୍ୟ ରାହାନେ। ସାମ୍ନାରେ ଯିଏ ପଡୁଛି ତାକୁ ଗୋଟା ଗିଳି ଦେବାକୁ ଧାଇଁ ଆସୁଛନ୍ତି ଆଉ ପାଟିକୁ ନେଇ ଚୋବେଇ ଚୋବେଇ ଶେଷ କରୁଛନ୍ତି। ସବୁବେଳେ ହରିଣ ପରି ଚଞ୍ଚଳ ଆଉ ଶାନ୍ତ ରହୁଥିବା ଆଜିଙ୍କ୍ୟ ରାହାନେ ଏବେ ଲଢୁଆ ସିଂହ ପରି ଗର୍ଜନ କରୁଛନ୍ତି। ସବୁବେଳେ ଚୁପଚାପ ରହୁଥିବା ରାହାନେ ଏବେ ଉଗ୍ର ରୂପ ଧାରଣ କରି ଭୟଙ୍କର ଗତିରେ ମାଡ଼ି ଆସୁଛନ୍ତି। ବଲ୍କୁ ଜଗାଜଗି କରିବାରେ ନାଁ ରଖିଥିବା ରାହାନେ ଏବେ ବଲ୍ ପାଖରେ ପଡ଼ିଲେ ଆଉ ଜଗାଜଗି ନ କରି ସିଧା ମୁଣ୍ଡ ଉପର ଦେଇ ପଡ଼ିଆ ବାହାରକୁ ପଠେଇ ଦେଉଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଶୋଇ ଶୋଇ ତାଙ୍କର ବଳ ବଢ଼ିଯାଇଛି, ନାଇଁ ତ କେହି ଜଣେ ଶୋଇଥିବା ଅବସ୍ଥାରେ ତାଙ୍କ ହାତରେ ଯାଦୁ ବାଡ଼ି ଆଣି ଛୁଆଇଁ ଦେଇଛନ୍ତି। ନହେଲେ ହଠାତ୍ ନିଦରୁ ଉଠି ଆସିବା ପରେ କେମିତି ହରିଣରୁ ସିଂହ ପାଲଟି ଗଲେ ଆଜିଙ୍କ୍ୟ ରାହାନେ। କୁହାଯାଏ ଆଜ୍ଞା, ସହି ଯାଉଥିବା ଲୋକ ପ୍ରତିବାଦ ଯେବେ କରେ, ଲୁହ ବଦଳରେ ତାର ନୟନରୁ ନିଆଁ ଝରିଥାଏ। ଠିକ୍ ସେମିତି ସବୁବେଳେ ମୌନ ରହୁଥିବା ଆଜିଙ୍କ୍ୟ ରାହାନେ ଏବେ ଘୋର ନାଦ କରି ଗର୍ଜନ ଛାଡୁଛନ୍ତି, ଆଉ ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କଲେଣି। ଗତ କିଛି ଦିନ ତଳେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିଲେ ଆଜିଙ୍କ୍ୟ ରାହାନେ। ଆଉ କ୍ରିଜ୍କୁ ଆସିବା ପରେ ଯାହା କଲେ ତାହା ସବୁଦିନ ପାଇଁ ମନେ ରହିଯିବ। ଭାରତୀୟ ଟିମ୍ର ଏହି ପୁରୁଣା ପ୍ଲେୟାର ମାତ୍ର 29ଟି ବଲ୍ ଖେଳି ଆଖି ଦୃଶିଆ 71 ରନ୍ କରିଥିଲେ, ଯେଉଁଥିରେ 5ଟି ବିଶାଳକାୟ ଛକା ଏବଂ 6ଟି ମନଲୋଭା ଚୌକା ସାମିଲ ଥିଲା। କୋଲକାତାର କୌଣସି ବି ବୋଲର ତାଙ୍କ ମାଡ଼ରୁ ବାଦ୍ ପଡ଼ିନଥିଲେ। ଯିଏ ବି ବୋଲିଂ କରିବା ପାଇଁ ଆସୁଥିଲେ, ଆଜିଙ୍କ୍ୟ ରାହାନେଙ୍କ ମାଡ଼ ଖାଇ ଘାଇଲା ହୋଇ ପଡୁଥିଲେ। ପଡ଼ିଆ ଭିତରେ କାହାକୁ ବି ମାନୁନଥିଲେ ଆଜିଙ୍କ୍ୟ ରାହାନେ। ଥଣ୍ଡା ମିଜାଜର ଆଜିଙ୍କ୍ୟ ରାହାନେଙ୍କୁ ଗରମ ମୁଡ୍ରେ ଦେଖି ତାଟକା ହୋଇଯାଇଥିଲେ କୋଲକାତା ନାଇଟ୍ ରାଇଡର୍ସର ଖେଳାଳିମାନେ। ଆଉ 50 ରନ୍ରେ ମ୍ୟାଚ୍ ଜିତି ଯାଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ବାଲା। ଆଉ ସେବେଠାରୁ ଆଜିଙ୍କ୍ୟ ରାହାନେଙ୍କ ଇନିଂସକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ ସେ ଟିମ୍ ଇଣ୍ଡିଆକୁ ଫେରିବେ ବୋଲି ସେ କଥା ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସେ କେମିତି ପ୍ରଦର୍ଶନ ଜାରି ରଖୁଛନ୍ତି ତାହା ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.